ଜୟ ଜଗନ୍ନାଥ। ଆମେ ଏବେ ସବୁବେଳେ କଥା ହେଉଛୁ ନା ଯେ ଆମେ ବହୁତ ଦୁଃଖୀ। ଆପଣ ଦୁଃଖୀ, ମୁଁ ଦୁଃଖୀ, ଆମେ ସମସ୍ତେ ଦୁଃଖୀ। ଏତେ ଦୁଃଖ ଆମ ଭିତରେ ଭରି ଯାଇଛି, ଆମେ ଦୁଃଖୀ କହି କହି ନିଜକୁ ବହୁତ ଦୁଃଖୀ କରିଦେଇଛୁ। ଥରେ ତ କେବେ ଚିନ୍ତା କରିଛନ୍ତି, ଦୁଃଖୀ କିଏ? ଦୁଃଖ ସତରେ କିଏ ପାଉଛି? ଆମେ ପାଉଛୁ ନା ଅନ୍ୟମାନେ? କେବେ ଚିନ୍ତା କରିଛନ୍ତି ଯେ ଖାଇବାକୁ ପାଉନି, ଯେ ପିନ୍ଧିବାକୁ ପାଉନି, ଯାହା ପାଖରେ ରହିବାକୁ ଗୋଟେ ଘର ନାହିଁ, ମୁଣ୍ଡ ଗୁଞ୍ଜିବାର ସ୍ଥାନ ହିଁ ନାହିଁ, ଯେ ରାସ୍ତା କଡ଼ରେ ପଡ଼ିକି ରହିଛି, ସିଏ ଦୁଃଖୀ ନା ଆମେ ଦୁଃଖୀ? ଆପଣ କହୁଛନ୍ତି ଦୁଃଖୀ, ମୁଁ ବି କହୁଛି ଦୁଃଖୀ, ଆମେ ସମସ୍ତେ ଦୁଃଖୀ। ପ୍ରତ୍ୟେକ ମୁହୂର୍ତ୍ତ ଦୁଃଖୀ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କେବଳ ଦୁଃଖ କଥା ହିଁ ହଉଛୁ। ମୋର ଏଇଟା ନାହିଁ, ମୋର ସେଇଟା ନାହିଁ, ମୁଁ କିଛି ପାଉନି, ମୋର ଅଭାବ ଅଛି, ଆଉ ମୁଁ ଭାରି ଦୁଃଖୀ। ଦୁଃଖୀ କହି କହି ଆପଣ ନିଜକୁ ଦୁଃଖୀ କରିଦେଇଛନ୍ତି। ଥରେ ଚିନ୍ତା କଲେ, ଯୋଉ ମା ତା ପିଲାକୁ ଧରିକି ବସିଛି, ତା ପାଖରେ ଖାଦ୍ୟ ଦବାକୁ ଅନ୍ନ ନାହିଁ, ତଥାପି ସେ ଅପେକ୍ଷା କରିଛି। ଥରେ ଚିନ୍ତା କଲେ, ଯୋଉ ବିଧବା ମାର ପୁଅ ମୃତ୍ୟୁ ଶଯ୍ୟାରେ ପଡ଼ି ରହିଛି, ତାକୁ କେହି ସାହାଯ୍ୟ କରୁନାହାନ୍ତି। ଯୋଉ ସ୍ତ୍ରୀର ସ୍ୱାମୀ ମୃତ୍ୟୁବରଣ କରିସାରିଛି, କିନ୍ତୁ ତା ଶବ ଉଠେଇବାକୁ କେହି ନାହିଁ, ଯାହାକୁ ଚାରି କାନ୍ଧ ଦେବା ପାଇଁ କେହି ଆସୁନାହାନ୍ତି ସମାଜରେ, ସିଏ ଦୁଃଖୀ ନା ଆମେ ଦୁଃଖୀ? ପ୍ରକୃତରେ ଦୁଃଖ କାହାର? ତାର ଅଧିକ ନା ଆମର ଅଧିକ? କମ୍ପେୟାର କରିବା ଟିକେ। ଦୁଃଖଟା ତାର ଅଧିକ ନା ଆମର ଅଧିକ? ଆମ ପାଖେ ତ ଖାଇବାକୁ ଅଛି, ପିନ୍ଧିବାକୁ ବସ୍ତ୍ର ଅଛି, ରହିବାକୁ ଘର ଅଛି। ହଁ, ଯଦି କିଛି ନାହିଁ, ଆମ ନିଡ୍ରୁ ଅଧିକ ଯାହା ଆମେ ଚାହୁଁଛୁ ସେଇଟା ବୋଧେ ନାହିଁ, ସେଥିପାଇଁ ଆମେ ଦୁଃଖୀ। ପ୍ରତ୍ୟେକ ମୁହୂର୍ତ୍ତ ଆମେ କହୁଛୁ ଆମେ ଦୁଃଖୀ, ଆଉ ତା ପାଇଁ ବି ଭାରି ନିଜକୁ ନିଜେ ବ୍ଲେମ୍ କରୁଛୁ, ସୋସାଇଟିକୁ ବ୍ଲେମ୍ କରୁଛୁ, ଆଉ ବାରମ୍ବାର କହୁଛୁ ଯେ ଆମେ ଦୁଃଖୀ। ଥରେ ସେ ଦୁଃଖ ଭିତରୁ ବାହାରିଗଲେ, ଥରେ ଚିନ୍ତା କଲେ ଆପଣ ସତରେ ଦୁଃଖୀ କି ନାହିଁ, ଥରେ ତା ସହିତ ନିଜକୁ କଳନା କଲେ, ସେ ରାସ୍ତା ଉପରେ ପଡ଼ିଛି, ଆପଣ ଘରେ ଅଛନ୍ତି, ସେ ମୂଳରୁ ଖାଇବାକୁ ପାଉନି, ଅନାହାରରେ ମରିଯାଉଛି। ଏ ପାଣ୍ଡେମିକ ପିରିୟଡରେ ବି ଆପଣ ବହୁତ ରିଅଲାଇଜ କରିଥିବେ ଯେ କାହା ପାଖରେ ଖାଇବାକୁ ବି ନାହିଁ, କିନ୍ତୁ ଆପଣ ତିନି ବେଳା ଖାଇ ବହୁତ ଆନନ୍ଦରେ ଅଛନ୍ତି। ସେଥିରେ କହୁଛନ୍ତି ଆପଣ ଦୁଃଖୀ। ଆପଣଙ୍କୁ ଖଣ୍ଡେ ପିନ୍ଧିବାକୁ ବସ୍ତ୍ର ଅଛି, ଯାହାକୁ ପିନ୍ଧି ଆପଣ ସମାଜରେ ଚାଲି ଯାଉଛନ୍ତି, ତଥାପି କହୁଛନ୍ତି ଆପଣ ଦୁଃଖୀ। ଯିଏ ଏକଦମ ଅଷ୍ଟଚିରା ବସ୍ତ୍ର ପିନ୍ଧିଛି, ଥରେ ତା କଥା ଚିନ୍ତା କଲେ, ସିଏ ଦୁଃଖୀ ନା ଆମେ ଦୁଃଖୀ? ଦୁଃଖ କାହାର? ଦୁଃଖ କେତେ ଦୂର ଅଛି କାହା ପାଖରେ? କେତେ ଦୂର ଆପଣ ରିଅଲାଇଜ କରିପାରୁଛନ୍ତି ଆପଣ ଦୁଃଖୀ ନା ସିଏ ଦୁଃଖୀ? ଥରେ ନିଜ ତଳକୁ ଦେଖନ୍ତୁ, ତଳେ ଆପଣଙ୍କ ତଳେ କିଏ ରହିଯାଇଛି, ସିଏ କୋଉ ଅବସ୍ଥାରେ ଅଛି? ମୋ ବାପା ସବୁବେଳେ କହନ୍ତି, ମାମାର ଯେତେବେଳେ ତତେ ଦୁଃଖ ଆସିବ, ତୁ ଥରେ ତଳକୁ ଅନେଇବୁ, ଥରେ ଚିନ୍ତା କରିବୁ ତୋଠୁ ତଳେ କିଏ ଦୁଃଖରେ ଅଛି, ତାପରେ ଅନୁଭବ କରିପାରିବୁ ସତରେ ତୁ ଦୁଃଖୀ କି ନାହିଁ। ଆଉ ମୁଁ ସବୁବେଳେ ମୋ ମନରେ ଯେତେବେଳେ ମୁଁ ନିଜକୁ ନିଜେ ବହୁତ ସମୟରେ ଭାବେ ଯେ ମୁଁ ଦୁଃଖୀ, ସେଇ ସମୟରେ ମୁଁ ତଳକୁ ଟିକେ ଅନେଇ ଦିଏ, ପ୍ରକୃତରେ ମୋଠୁ ଦୁଃଖରେ କିଏ ଅଧିକରେ ଅଛି। ବହୁତ ଲୋକ ଅଛନ୍ତି ଆଜ୍ଞା, କାହାକୁ ଆମେ ଦେଇପାରିବା ନାହିଁ, କାହାର ଦୁଃଖ ଦୂର କରିପାରିବା ନାହିଁ, କାହା ପାଇଁ ଆମେ କିଛି କରିପାରିବା ନାହିଁ। ଚେଷ୍ଟା ଟିକେ କରିବା, ତା ବଳରେ ବି ସମ୍ପୂର୍ଣ୍ଣ ତାର କଷ୍ଟ ନିବାରଣ କରିପାରିବା ନାହିଁ। ତଥାପି ସମାଜରେ ବହୁତ ସମାଜସେବୀ ଆସିଯାଉଛନ୍ତି ଦୁଃଖ ଦୂର କରିବା ପାଇଁ। କାହାର ଦୁଃଖ କିଏ ନେଇଯାଉଛି? କେହି ନେଇପାରୁନାହାନ୍ତି। କିନ୍ତୁ ଦୁଃଖ ଦୂର କରିବା ଦୂର କରିବା ଲାଳସାରେ ସମସ୍ତେ ଆମେ ଦୌଡୁଛୁ, ଆଉ ନିଜକୁ ସବୁବେଳେ କହୁଛୁ ଦୁଃଖୀ। ଆପଣଙ୍କର ଥାଇକି ଦୁଃଖୀ, ଯାହାର ନାହିଁ ସିଏ ଦୁଃଖୀ। ସଂସାରରେ ସମସ୍ତେ ତ ଆମେ ଦୁଃଖୀ। ଦୟାକରି ଏ ଦୁଃଖୀ ଶବ୍ଦଟିକୁ ଛାଡ଼ି ଦିଅନ୍ତୁ, ଏ ଦୁଃଖରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଆପଣ କେବେ ବି ଦୁଃଖୀ ନୁହଁ, ଆପଣ ନିଜକୁ ନିଜେ ଦୁଃଖୀ କହି କହି ଦୁଃଖୀ ହେଇଯାଇଛନ୍ତି। ଆପଣଙ୍କର ଯାହା ଚାହୁଁଛନ୍ତି ଯେତେବେଳେ ନ ମିଳୁଛି, ଆପଣ କହୁଛନ୍ତି ଆପଣ ଦୁଃଖୀ। ଆପଣଙ୍କ ଘର ଦରକାର, ଗାଡି ଦରକାର, ଏକଦମ ଲକ୍ଜୁରୀ ଲାଇଫ ଦରକାର, ଯୋଉଟା ଆପଣଙ୍କ ପାଖେ ନାହିଁ, ସେତେବେଳେ ଆପଣ କହୁଛନ୍ତି ଆପଣ ଦୁଃଖୀ। ଲକ୍ଜୁରୀ ଲାଇଫରେ ଅଛି କଣ? ଯିଏ ଧନୀ ସିଏ ବି ସେଇ ଶ୍ମଶାନକୁ ଯିବ, ଯିଏ ଗରିବ ସିଏ ବି ସେଇ ଶ୍ମଶାନକୁ ଯିବ, ମଧ୍ୟବିତ୍ତ ବି ସେଇ ଶ୍ମଶାନକୁ ଯିବ। ତାକୁ ଚାରି କାନ୍ଧର ଆବଶ୍ୟକତା ଅଛି। ମିଳୁଛି? କାହାକୁ ମିଳୁଛି, କାହାକୁ ମିଳୁନାହିଁ। ତଥାପି ଆମେ ଦୁଃଖୀ। ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଆମେ କିଛି ଆଣିନୁ, କିଛି ନେଇକି ଯିବାନି, ତଥାପି ଆମେ ବ୍ୟସ୍ତ। ଆମେ ସବୁ ପାଇବା ପାଇଁ ବ୍ୟସ୍ତ, ସବୁ ପାଇବା ପାଇଁ ଲାଳାୟିତ। ଯେତେବେଳେ ଆମକୁ ମିଳୁନି, ଆମେ କହୁଛୁ ଆମେ ଦୁଃଖୀ। ଦୟାକରି ଦୁଃଖରୁ ବାହାରନ୍ତୁ ତ, ଥରେ ବାହାରି ଯାଆନ୍ତୁ, ଦେଖିବେ ଆପଣ କେବେ ବି ଦୁଃଖୀ ନୁହଁ। ଆପଣ ବହୁତ ଭଲରେ ଅଛନ୍ତି, ବହୁତ ଆନନ୍ଦରେ ଅଛନ୍ତି। ଯାହା ଅଛି ଆପଣଙ୍କର ନା, ଆପଣ କିଛି ଆଣିନଥିଲେ କି କିଛି ନେବେ ନାହିଁ। ଯାହା ଅର୍ଜନ କରିଛନ୍ତି ଏଇଠି ଛାଡ଼ିଦେଇ ବି ଯିବେ ଏଇଠି। କେହି ଆପଣଙ୍କୁ ଦେଇନି, କେହି ଆପଣଙ୍କଠୁ ବି ଛଡେଇ ନଉଛି। କିଛି ଆପଣଙ୍କର ନଥିଲା, କିଛି ବି ନାହିଁ, କିଛି ବି ରହିବନି। ପ୍ଲିଜ ଦୟା କରନ୍ତୁ, ନିଜ ମନୋଭାବକୁ ସ୍ଥିର କରନ୍ତୁ, ନିଜେ ସ୍ଥିର ହେଇଯାଆନ୍ତୁ। ତ ଆପଣ ନିଜେ ଦୁଃଖୀ କହିବା ଛାଡ଼ି ଦିଅନ୍ତୁ। ଯେତେବେଳେ କହିବା ଛାଡ଼ିଦେବେ ନା, ଆପଣଙ୍କୁ ନିଜକୁ ଲାଗିବ ସତରେ ମୁଁ ଦୁଃଖୀ ନୁହେଁ, ମୁଁ ବହୁତ ଆନନ୍ଦରେ ଅଛି। ନଥାଉ ଘର, ନଥାଉ ଦ୍ୱାର, ନଥାଉ ଗାଡ଼ି, କିଛି ନଥାଉ ଆଜ୍ଞା, ଆପଣଙ୍କ ପାଖରେ ଜ୍ଞାନ ଅଛି, ଆପଣଙ୍କ ପାଖରେ ପ୍ରଭୁ ଯୋଉ ବୁଦ୍ଧି ଟିକକ ଦେଇଛନ୍ତି ଅଛି, ଆପଣ କିଛି ଉପାର୍ଜନ କରୁଛନ୍ତି, ସସମ୍ମାନେ ସମାଜରେ ବଞ୍ଚୁଛନ୍ତି, ତାଠୁ ଅଧିକ କଣ ଅଛି? ମୁଁ ଗୋଟେ ଛୋଟିଆ କଥା କହୁଛି। ଏଇ କିଛି ଦିନ ତଳେ ଗୋଟେ ଘଟଣା ଘଟିଲା। ମୋ ମା ମତେ ପଚାରିଲେ, ମାମାରେ, ଯାହା ପାଖରେ ପଇସା ନଥିବ ସେ କେମିତି ତାର ଟ୍ରିଟମେଣ୍ଟ କରିବ? ତାକୁ ଯଦି କିଛି ବଡ ରୋଗ ହେଇଯାଇଥିବ? ମୁଁ କହିଲି ସେ କିଛି କରିପାରିବନି, କାରଣ ତା ସିଏ ଅନନ୍ୟ ଉପାୟ କରିବାକୁ ହିଁ ତା ପାଖରେ କିଛି ନାହିଁ। ପଇସା ନାହିଁ ମାନେ ଡାକ୍ତର ନାହିଁ, ଡାକ୍ତର ନାହିଁ ମାନେ ହସ୍ପିଟାଲ ନାହିଁ, ତା ପାଇଁ ଟ୍ରିଟମେଣ୍ଟ ହିଁ ନାହିଁ। ସେ କେବଳ ଅପେକ୍ଷା କରିବ, ପ୍ରଭୁଙ୍କୁ ପ୍ରାର୍ଥନା କରିବ, କେତେବେଳେ ତା ପ୍ରାଣ ଯିବ କି କେତେ ସମୟ ସେ ବଞ୍ଚିବ, ତାପରେ ଛାଡ଼ି ଦେଇକି ସେ ଦେଖିବ। ଆପଣ ଥରେ ସେଇ ହୃଦୟ ବିଦାରକ ଚିତ୍ରଟିକୁ ଭାବିଲେ କେମିତି ହେଇଥିବ। ସେ ଅପେକ୍ଷା କରିଥିବ ତା ନିଜ ଲୋକଟିଏ ମରିଯିବ, କେତେବେଳେ ମରିବ, ପୁଣି କେତେବେଳେ ମରିବ ସେ ଅପେକ୍ଷାରେ ସେ ଥିବ। ସିଏ ଦୁଃଖୀ ନା ଆମେ ଦୁଃଖୀ? ଥରେ ଭାବନ୍ତୁ, ତାପରେ ଦେଖିବେ ନିଜ ଦୁଃଖ ବହୁତ କମ ଲାଗିବ, ବହୁତ ହିଁ କମ ଆମ ଦୁଃଖ। ଦୁଃଖ କହିଲେ କିଛି ନାହିଁ, କେବଳ ଆମେ ମନକୁ ମନ ଦୁଃଖ ଦୁଃଖୀ ବୋଲି କହିହଉ। ତ ସେ ଦୁଃଖରୁ ବାହାରି ଯିବା ଉଚିତ ନା। ଯେତେବେଳେ ଆପଣ ନିଜେ ବାହାରି ଯିବେ, ଆପଣଙ୍କୁ କେହି ଦୁଃଖ ହିଁ ଦେଇପାରିବନି, କାରଣ ଆପଣ ନିଜ ମାନସିକ ସ୍ତରରେ ଏଭଳି ହେଇଯାଇଛନ୍ତି, ଆପଣ ନିଜେ ନିଜେ ଭାବୁଛନ୍ତି ମୁଁ ଦୁଃଖୀ, ଆପଣଙ୍କୁ କେହି ଦୁଃଖୀ କରୁନି। ଯେତେବେଳେ ଦେଖିବେ ଆମର କୌଣସି ରିଲେସନକୁ ନେଇକି ଯଦି ଭାଙ୍ଗିଯାଏ କୌଣସି କାରଣବଶତଃ ହଉ, ଆମେ ସେତେବେଳେ ପୁରା ବିକଳ କରି କାନ୍ଦୁ, ଏତେ ବିକଳ କ୍ରନ୍ଦନ କରୁ, ଲାଗେ ଯେ ଯେମିତି ଆମର ନିଜର କିଏ ଗୋଟେ କୋଉ ଦୁନିଆରୁ ଚାଲିଯାଇଛି କି। ପ୍ରକୃତରେ ସେ ସମ୍ପର୍କର ବି ମୂଲ୍ୟ ନଥାଏ। ଯୋଉଥିର ମୂଲ୍ୟ ନଥାଏ ଆମେ ତା ପାଇଁ କାନ୍ଦୁ, ଯାହାର ମୂଲ୍ୟ ନାହିଁ ତାକୁ ଆମେ ଚାହୁଁ। ତ ସେ ଅବସ୍ଥାରେ କଣ କରିହବ? ଆପଣ କେବଳ ଦୁଃଖୀ ହିଁ ହେବେ। ଯୋଉ ଦୁଃଖୀ ଶବ୍ଦ ନିଜ ପାଇଁ ପ୍ରୟୋଗ କରୁଛନ୍ତି, ଆପଣ ନିଜେ ହିଁ ଦୁଃଖୀ ହେଇଯିବେ। ତ ସେଇ ଅବସ୍ଥାରୁ ବାହାରି ଆସନ୍ତୁ, ସେ ମାନସିକତାରୁ ବାହାରି ଆସନ୍ତୁ, ନିଜକୁ ନିଜେ ଚିନ୍ତା କରନ୍ତୁ, ମୁଁ ବହୁତ ସୁଖୀ, ଯାହା ଅଛି ମୁଁ ତା ଭିତରେ ସୁଖୀ, ଯାହା ଅଛି ମୁଁ ତାକୁ ନେଇ ବହୁତ ଭଲରେ ବଞ୍ଚିବି। ନିଶ୍ଚିନ୍ତ ସୁଖରେ ରହିବେ, ନିଶ୍ଚିନ୍ତ ଏଇ ଦୁଃଖୀ ଶବ୍ଦରୁ ବାହାରିଯିବେ, ବହୁତ ଖୁସିରେ ରହିବେ। ଜୟ ଜଗନ୍ନାଥ।